ଚର୍ଚ୍ଚାରେ ମଡେଲ ଉର୍ଫି ଜାଭେଦ। ମାସକୁ 2 କୋଟି ରୋଜଗାର କରନ୍ତି ଉର୍ଫି। ମଡେଲଙ୍କ ସମ୍ପତ୍ତିର ମୂଲ୍ୟ 172 କୋଟି ଟଙ୍କା। ସବୁବେଳେ ନିଜ ଅଜବ ଗଜବ ପୋଷାକକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ବିଗ୍ ବସ୍ ଫେମ୍ ତଥା ମଡେଲ ଉର୍ଫି ଜାଭେଦ। ଅନେକ ଲୋକ ଉର୍ଫିଙ୍କୁ କ୍ରିଏଟିଭ ବା ସୃଜନଶୀଳ ବୋଲି କହି ପ୍ରଶଂସା କରୁଥିବା ବେଳେ ଅନେକ ଲୋକ ତାଙ୍କର ସମାଲୋଚନା ବି କରନ୍ତି। ଏପରିକି ଉର୍ଫି ନିଜ ପୋଷାକ ମାଧ୍ୟମରେ ସମାଜକୁ ଖରାପ ବାର୍ତ୍ତା ଦେଉଛନ୍ତି ବୋଲି ବି ଅଧିକାଂଶ ସମୟରେ ଅଭିଯୋଗ ହୋଇଛି। ତେବେ ଉର୍ଫିଙ୍କର ଇନଷ୍ଟାଗ୍ରାମରେ 40 ଲକ୍ଷରୁ ଅଧିକ ଫଲୋଅର୍ସ ଥିବା ବେଳେ ତାଙ୍କ ଫଟୋ, ରିଲ୍ସ ଇତ୍ୟାଦିକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ କରିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଉର୍ଫି ମାସକୁ ପ୍ରାୟ କେତେ ଟଙ୍କା ରୋଜଗାର କରନ୍ତି। 15 ଅକ୍ଟୋବର 1996ରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଉର୍ଫି ଜନ୍ମଗ୍ରହଣ କରିଥିଲେ ଏବଂ ସେଠାରୁ ସେ ତାଙ୍କର ପାଠପଢ଼ା ସମାପ୍ତ କରିଥିଲେ। ଯଦିଓ ବର୍ତ୍ତମାନ ଉର୍ଫିଙ୍କ କ୍ୟାରିୟର ମଡେଲିଂ ଏବଂ ଅଭିନୟ ହୋଇପାରେ, କିନ୍ତୁ ସେ ମ୍ୟାନେଜମେଣ୍ଟ ଅଧ୍ୟୟନ କରିଛନ୍ତି। ସେ ଲକ୍ଷ୍ନୌର ଆମିଟି ବିଶ୍ୱବିଦ୍ୟାଳୟରୁ ବିବିଏ ଅଧ୍ୟୟନ କରିଛନ୍ତି। ସେ ହୁଏତ ବଲିଉଡରୁ ଏକ ବଡ଼ ସୁଯୋଗ ପାଇନାହାନ୍ତି, କିନ୍ତୁ ସେ ଟେଲିଭିଜନରେ ଅଭିନୟ କରିଛନ୍ତି। ସେ କିଛି ଟିଭି ସିରିଏଲରେ କାମ କରିଥିଲେ, କିନ୍ତୁ ବିଗ୍ ବସ୍ରୁ ତାଙ୍କୁ ବଡ଼ ସୁଯୋଗ ମିଳିଥିଲା। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ସୋସିଆଲ ମିଡିଆ ହେଉଛି ଉର୍ଫିଙ୍କ ରୋଜଗାରର ସବୁଠାରୁ ବଡ଼ ଉତ୍ସ। ଏହା ବ୍ୟତୀତ ଉର୍ଫି ଟିଭି ଶୋ ଏବଂ ରିଆଲିଟି ଶୋ ଇତ୍ୟାଦିରୁ ରୋଜଗାର କରନ୍ତି ଟଙ୍କା। ସେ ପ୍ରତି ମାସରେ ପ୍ରାୟ 2 କୋଟି ଟଙ୍କା ରୋଜଗାର କରୁଥିବା ଅନୁମାନ କରାଯାଉଛି। ଅର୍ଥାତ୍ ଦିନକୁ ସେ ପ୍ରାୟ 6 ଲକ୍ଷ ଟଙ୍କା ରୋଜଗାର କରନ୍ତି। ବର୍ତ୍ତମାନ ତାଙ୍କର ସମ୍ପତ୍ତିର ମୂଲ୍ୟ ପ୍ରାୟ 172 କୋଟି ଟଙ୍କା ବୋଲି କୁହାଯାଉଛି। Bureau report, rising Odisha.